ହମାସର ଅସ୍ତ୍ରବିରତି ଚୁକ୍ତି ଉଲ୍ଲଂଘନ, ସେପଟେ ନେତାନ୍ୟାହୁଙ୍କ ଧମକ। ପଣବନ୍ଦୀଙ୍କ ଫେରିବା ନେଇ ଦେଖାଦେଇଥିଲା ଅନିଶ୍ଚିତତା। ଆଉ ଏହାରି ଭିତରେ ଗାଜା ଅସ୍ତ୍ରବିରତି ଚୁକ୍ତି ଅନୁଯାୟୀ ଶନିବାର ଇସ୍ରାଏଲ ୬୦୦ରୁ ଅଧିକ ପାଲେଷ୍ଟାଇନ ବନ୍ଦୀଙ୍କୁ ମୁକ୍ତ କରିଛି। ଏହାର ପ୍ରତିବଦଳରେ ହମାସ ଇସ୍ରାଏଲର ୬ ଜଣ ପଣବନ୍ଦୀଙ୍କୁ ଫେରାଇଛି। ଆତଙ୍କବାଦୀ ଗୋଷ୍ଠୀ ହମାସର ଅଧିକାରୀଙ୍କ ସୂଚନା ମୁତାବକ, ଗତ ମାସରେ ହୋଇଥିବା ଅସ୍ତ୍ରବିରତି ଚୁକ୍ତିର ପ୍ରଥମ ପର୍ଯ୍ୟାୟରେ ୩୩ ଜଣ ପଣବନ୍ଦୀଙ୍କୁ ମୁକ୍ତ କରିବାକୁ କୁହାଯାଇଥିଲା, ଯେଉଁଥିରୁ ବାକି ଥିବା ୬ ଜଣ ପଣବନ୍ଦୀଙ୍କୁ ଆଜି ସକାଳ ୮:୩୦ରେ ମୁକ୍ତ କରାଯାଇଛି। ଏମାନଙ୍କ ମଧ୍ୟରୁ ୪ ଜଣ ପଣବନ୍ଦୀଙ୍କୁ ୭ ଅକ୍ଟୋବର ୨୦୨୩ରେ ଇସ୍ରାଏଲ ଉପରେ ଆକ୍ରମଣ ସମୟରେ ହମାସ ଆତଙ୍କବାଦୀମାନେ ବନ୍ଦୀ କରିନେଇଥିଲେ। ସେହିଭଳି ଅନ୍ୟ ୨ ଜଣଙ୍କୁ ଦୀର୍ଘ ଦଶନ୍ଧି ପୂର୍ବେ ଗାଜାରେ ପ୍ରବେଶ କରିବା ବେଳେ ହମାସ ଦ୍ୱାରା ବନ୍ଦୀ କରି ରଖାଯାଇଥିଲା। ଏମାନଙ୍କ ବଦଳରେ ଇସ୍ରାଏଲ ଜେଲରେ ବନ୍ଦୀ ଥିବା ୬୦୨ ପାଲେଷ୍ଟାଇନ କଏଦୀଙ୍କୁ ମୁକ୍ତ କରାଯାଇଛି। ତେବେ ଗତ ୨ ଦିନ ପୂର୍ବରୁ ଇସ୍ରାଏଲ ହମାସ ଉପରେ ଅସ୍ତ୍ରବିରତି ଉଲ୍ଲଂଘନ କରିଥିବା ଅଭିଯୋଗ ଆଣିଥିଲା। କାରଣ ଫରେନ୍ସିକ ତଦନ୍ତରୁ ଜଣାପଡ଼ିଛି ଯେ ଗୁରୁବାର ଗାଜାରୁ ଫେରିଥିବା ମୃତଦେହ ସିରି ବିବାସଙ୍କର ନୁହେଁ। ଏନେଇ ଶୁକ୍ରବାର ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ କହିଥିଲେ ଯେ ଚୁକ୍ତି ଅନୁଯାୟୀ ହମାସ ଇସ୍ରାଏଲର ବନ୍ଧକ ସିରି ବିବାସଙ୍କ ମୃତଦେହ ଫେରାଇ ନାହିଁ, ଯାହାର ମୂଲ୍ୟ ହମାସକୁ ଦେବାକୁ ପଡ଼ିବ। ଇସ୍ରାଏଲ ପ୍ରତିରକ୍ଷା ବାହିନୀ ଆଇଡିଏଫ୍ କହିଛି ଯେ ଗୁରୁବାର ହସ୍ତାନ୍ତର କରାଯାଇଥିବା ଚାରୋଟି ମୃତଦେହ ମଧ୍ୟରୁ ଦୁଇଟି ମୃତଦେହ ସିରିଙ୍କ ପୁଅ ଏରିଏଲ ଏବଂ କାଫିରଙ୍କର ହୋଇଥିବା ଜଣାପଡ଼ିଛି ଏବଂ ଅନ୍ୟ ମୃତଦେହଟି ଥିଲା ଓଡେଡ୍ ଲିଫସିସଙ୍କର। ଆଇଡିଏଫ୍ କହିଛି ଯେ ଚିହ୍ନଟ ପ୍ରକ୍ରିୟା ସମୟରେ ଏହା ଜଣାପଡ଼ିଥିଲା ଯେ ମିଳିଥିବା ଚତୁର୍ଥ ମୃତଦେହ ସିରି ବିବାସଙ୍କର ନୁହେଁ। ଏହା ଅନ୍ୟ କୌଣସି ବନ୍ଧକଙ୍କ ସହିତ ମଧ୍ୟ ମେଳ ଖାଉନାହିଁ। ଏହା ଏକ ନାମହୀନ ଅଜଣା ଶରୀର। ମୃତ ସମୟରେ ଏରିଏଲ ବିବାସ ୪ ବର୍ଷ ବୟସର ଥିଲେ, ଯେତେବେଳେ କି କାଫିର ବିବାସ ୧୦ ମାସର ଥିଲେ। ତେବେ ଇସ୍ରାଏଲର ଏହି ଅଭିଯୋଗ ଉପରେ ହମାସ ଏପର୍ଯ୍ୟନ୍ତ କୌଣସି ସାର୍ବଜନୀନ ମନ୍ତବ୍ୟ ଦେଇନାହିଁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।